Hello everyone, welcome to my channel. ଆଜି ଆମେ ଚିକେନ୍ 1.5 କିଲୋ ଚିକେନ୍ ଆଣିଛୁ। ତ ସେଥିରେ ଆମେ ଆଜି ବନେଇବୁ ଚିକେନ୍ ମୋଗଲାଇ। ଚିକେନ୍ ମୋଗଲାଇ ଆମେ ଭଲ ଭାବରେ କୁ ଧୋଇ ଦେଇଛୁ। ଚିକେନ୍ ପିସ୍ ଗୁଡ଼ା ପାଣି ବି ଜମା ରଖିନୁ, ଛାଣି ଦେଇଛୁ। ତାପରେ ଏବେ କିଛି ଲୁଣ ପକେଇଲି। ତାପରେ ତାର ମ୍ୟାରିନେଟ୍ କରିବା ପାଇଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ 1 ଚାମଚ, ସୋରିଷ ତେଲ 2 ଚାମଚ, ଦହି ଗୋଟେ ବଡ଼ ସ୍ପୁନ୍ର 1 ଚାମଚ। ତାପରେ ଆକୁ ଭଲ ଭାବରେ ଆକୁ ଟିକେ ମସଲା ବି ଦେବା, ଅଦା ରସୁଣ ପେଷ୍ଟ ବି ଏଥିରେ ଦେଇଦେଉଛି। ଆକୁ ଗୋଳେଇ ଦେବା। ବିରିୟାନୀ ପାଉଡ଼ର ବି 2 ଚାମଚ ଦେବା। ସବୁକୁ ଭଲ ଭାବରେ ଗୋଳେଇ ଦେବା। ଆକୁ ଭଲ ଭାବରେ ଗୋଳେଇ ଦେଇକି ମୁଁ ଆକୁ 5 ମିନିଟ୍ ସେମିତି ଘୋଡ଼େଇକି ରଖିଦେବି।
ଭିଡ଼ିଓ କଲିଂଟା ହଁ।
ଚିକେନ୍ ମୋଗଲାଇ ପାଇଁ ମୁଁ ଏଠି ଆଳୁ ଭାଜି ଦେଇଛି। ଦେଖନ୍ତୁ, ମୁଁ ଆଳୁକୁ ଭାଜିକି ଟିକେ କଲର୍ ରେଡ଼୍ କଲର୍ ହେଇ ଆସିଲେ, ଗୋଲ୍ଡେନ୍ ବ୍ରାଉନ୍ ଯେଉଁଟା, ସେ କଲର୍ ହେଇଗଲେ ମୁଁ ବାହାର କରିଦେବି। ଏବେ ମୁଁ ଏଠି 4ଟା ପିଆଜ ନେଇଛି, 2ଟା ଟମାଟୋ ନେଇଛି। ଏବେ ଆମେ ଆଉ ମୁଁ ଏଠି ମସଲା ବି ଅଦା ରସୁଣ ପେଷ୍ଟ ନେଇଛି। ଏବେ ଆମେ ଆରମ୍ଭ କରିବା ଚିକେନ୍ ମୋଗଲାଇ। ଏବେ ଆମେ ପିଆଜ ପକାଇଦେବା। ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ଆମର ପିଆଜ ହେଇଗଲାଣି। ତାପରେ ମୁଁ ଏଇଠି ଅଦା ରସୁଣ ପେଷ୍ଟ ବାଟିକି ରଖିଥିଲି, ତାକୁ ମୁଁ ଏଇଠି ଦେଇଦେବି। ଯେହେତୁ ମୁଁ ସେଥିରେ କିଛି ମସଲା ଗୋଳେଇଛି, ଅଦା ରସୁଣ ପେଷ୍ଟ ଦେଇଛି, ସେଥିପାଇଁ ମୁଁ ଏଥିରେ ଅଳ୍ପ ଅଦା ରସୁଣ ପେଷ୍ଟ ଦେବି। ତ ବେଶୀ ମସଲା ହେଲେ ଖାଇବାକୁ ଏତେ ଟେଷ୍ଟ ହୁଏନି, ମସଲା ଲାଗେ। ଟିକେ ଭଲ ଭାବରେ କଷିଦେବା। ଏଇଠି ମୁଁ 2ଟା ଯେଉଁ ଟମାଟୋ ନେଇଥିଲି, ଏଥିରେ ଲଙ୍କା ଗୁଣ୍ଡ 2 ଚାମଚ ଦେଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟୋ ପେଷ୍ଟଟା ଏଥିରେ ପକାଇଦେବା। ଟମାଟୋ ଆଉ ଲଙ୍କାଗୁଣ୍ଡ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ପାଣି କିଛି କିଛି ମରି ଆସିଲାଣି, ଆଉ ଟିକେ କଷା ହେବ। ତାର ତେଲ ବାହାରି ଆସିଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ମୁଁ ଏଥିରେ କିଛି ଲୁଣ ବି ପକାଇଛି। ଏଠି ଦେଖନ୍ତୁ, ଆମର ମସଲା ପୁରା ହେଇଗଲାଣି ପୁରା। ଏବେ ଆମେ ଚିକେନ୍ ଏଥିରେ ପକାଇଦେବା। ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ଆମର ଏଠି 10 ମିନିଟ୍ ହେଇଗଲାଣି, ଏଥିରେ ପକାଇଦେବି।
ଯେଉଁ ମୋଗଲାଇ ଚିକେନ୍ ଏଇଟା ତ ଆପଣ ଘରେ ଏମିତି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ସବୁ ପ୍ରକାର ତ ଚିକେନ୍ କରି ଖାଉଥିବେ, ଏମିତି ବି ଘରେ ବନାନ୍ତୁ। ତାପରେ ଆକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ପାଣି ବି ଟିକେ ବାହାରି ଆସିଲାଣି, ଆଉ ଟିକେ କଷା ହେବ। ତାପରେ ଏଇଠି ମୁଁ ଆଳୁ ପକାଇ ଦେଉଛି।
କରିବେ, ଆମକୁ କହିବେ ତମେ ପରିଶ୍ରମ କରିକି ମାରି କରିଦେଉଛନ୍ତି, ତମେ ଖାଉଛ, ଆମକୁ ଦଉନ।
ଏ ପାଣିଟା ମରିଲା ପର୍ଯ୍ୟନ୍ତ ଆଉ ଟିକେ ଆକୁ କଷିବା, ନହେଲେ ଆଇଁଷିଆ ଗନ୍ଧଟା ଯିବନି। ତାପରେ ଆକୁ ଟିକେ ସମୟ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ପାଣି କେମିତି ବାହାରି ଆସୁଛି। ଏବେ ଆମର ତା ଭିତରେ ଭିତରେ ସିଝିଗଲାଣି, ଆଳୁ ବି ଟିକେ ସିଝି ଆସିଲାଣି। ପାଣି ମରିଗଲେ ଆମର ଚିକେନ୍ ମୋଗଲାଇ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି। ଦେଖନ୍ତୁ, ପାଣି ପୁରା ମରିଗଲାଣି, ଭଲ ଭାବରେ କଷି ହେଇଗଲାଣି। ବହୁତ ସୁନ୍ଦର ବାସ୍ନା ବି ହେଉଛି, ବହୁତ ଟେଷ୍ଟ ଲାଗିବ। ଏଥିରେ ଆମେ କିଛି ଏବେ ପାଣି ଦେଇଦେବା। ସିଝିଗଲାଣି, ଖାଲି ଅଳ୍ପ ଟିକେ ରସ ରହିବା ପାଇଁ ଆମେ ଟିକେ ପାଣି ଦେଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ତ ଚିକେନଟା ସିଝିବ। ଆମେ ଯେହେତୁ ରୁଟିରେ ଖାଇବୁ, ତ ଆପଣ ଏଇଟା ରୁଟି, ପରଟା ଯେକୌଣସିଥିରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତାକୁ ଘୋଡ଼େଇକି ଆମେ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଏଥିରେ ବି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି, ହଳଦୀ ବି ସବୁ ପକେଇଛି। ତାକୁ ଆମେ ଏବେ ଘୋଡ଼େଇ ଦେବା। 5 ମିନିଟ୍ ପରେ ଦେଖିବା କ'ଣ ହେଇଛି। ଦେଖନ୍ତୁ, ଆମର ଏବେ ମୋଗଲାଇ ଚିକେନ୍ ହେଇଗଲା। କେତେ ସୁନ୍ଦର କଲର୍ ବି ଆସିଛି। ଆପଣ ଘରେ ଏମିତି ବନାନ୍ତୁ। ତ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଟିକେ ସବସ୍କ୍ରାଇବ୍ କରିଦେବେ। Thank you.